ସୁବର୍ଣ୍ଣର ଶଶୀ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ।
ହଁ, ହେଇଛି ଆଉ।
କରି ହୋଇ ପଳାଇଲା ତା ପଛେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଖୁଦୁରୁକୁଣୀ ଓଷାର ପ୍ରଥମ ପାଳି। ଯେମିତି ଆପଣ ସମସ୍ତେ ଜାଣିଛନ୍ତି ଯେ ଆମ ଓଡ଼ିଆରେ ଏକ ପର୍ବ ଅଛି, ଯେଉଁଟାକି ଭଉଣୀମାନେ ପ୍ରାୟତଃ ନିଜ ଭାଇଙ୍କ ପାଇଁ କରିଥାନ୍ତି ତାଙ୍କର ଶୁଭ ମନାସିକି, ଆଉ ଯାହାର ନାଁ ହେଉଛି ଖୁଦୁରୁକୁଣୀ ଓଷା। ଏହାକୁ ଭାଲୁକୁଣୀ ଓଷା ମଧ୍ୟ କୁହାଯାଏ। ସୋ ଏଇ ପୂଜାଟି 5 ପାଳି ହୁଏ। ସୋ ଆଜି ହେଉଛି ତାର ପ୍ରଥମ ପାଳି। ଆଜି ହେଉଛି ରବିବାର। ସୋ ଆଜି ହେଉଛି ତାର ପ୍ରଥମ ପାଳି। ତ ଆମ ଘରେ ଆପଣ ଜାଣିଛନ୍ତି ବର୍ଷା ଅଛନ୍ତି। ସୋ ବର୍ଷା ଖୁଦୁରୁକୁଣୀ କରୁଛନ୍ତି ଏବଂ ଆମ ସହିତ ସୁମା ବି ଅଛନ୍ତି ଏଥରକ। ସୋ ସୁମା ଏବଂ ବର୍ଷା ଦୁଇ ଜଣ ଖୁଦୁରୁକୁଣୀ ଓଷା କରିବେ। ବାକି ଗୁଲି ଆଉ ଟିଉଲି ମଧ୍ୟ ବହୁତ ହି ଛୋଟ ଓଷା କରିବା ପାଇଁ, ସୋ ସେ ତ ଏଇଟା କରିପାରିବେନି, କିନ୍ତୁ ହଁ, ସେଥିରେ ସେ ପ୍ରେଜେଣ୍ଟ ନିହାତି ଭାବରେ ରହିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ବ୍ଲଗ୍, ଯେଉଁଟାକି ଖୁଦୁରୁକୁଣୀ ଓଷା ସ୍ପେଶାଲ ବ୍ଲଗ୍ ହେବ, କାରଣ ଏଥିରେ ସୁମା ବି ଅଛନ୍ତି, ବର୍ଷା ବି ଅଛନ୍ତି। ସୋ ଗୋଟେ ପୂଜାର ମାହୋଲ ଗୋଟେ ହେବାକୁ ଯାଉଛି, ଗୋଟେ ଓଷାର ମାହୋଲ କୁଆଁରୀ ଝିଅଙ୍କର। ସୋ ମୋର ତ ଆର ବର୍ଷ ଥିଲା ଲାଷ୍ଟ, ମାନେ ବାହାଘରର ବର୍ଷେ ଭିତରେ ଯେଉଁଟା ହେବା କଥା, ତ ସେଇଟା ଆର ବର୍ଷ ଥିଲା, କିନ୍ତୁ ଏ ବର୍ଷ ଦୁଇ ଜଣ କରିବେ। ସୋ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
କମଳା ଦେବୀର ସଙ୍ଗାତ।
ସୋ ଆମର ସୁମା ମ୍ୟାଡ଼ାମ୍ ଆଉ ବର୍ଷା ଆଜି କରିଛନ୍ତି ଖୁଦୁରୁକୁଣୀ ଓଷା। ସେଥିପାଇଁ ଓଷା ପାଇଁକି ପ୍ରିପାରେସନ୍ ଚାଲିଛି। ଏଠି ବର୍ତ୍ତମାନ ଆମର ଫୁଲମାଳ ଗୁନ୍ଥା ଚାଲିଛି, ଯେମିତିକି ଆପଣ ସମସ୍ତେ ଦେଖିପାରୁଛନ୍ତି। ସୋ ଏଠି ଆମର ଚାଲିଛି ଖଟୁଲିରେ ଚିତା ପକା, ଯେଉଁଟାକି ଆମ ବର୍ଷା ପକାଉଛନ୍ତି। ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ ସଜାଉଛନ୍ତି ଖଟୁଲିକୁ। ସୋ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବର୍ଷା ଆମର ଖଟୁଲିଟିକୁ ସଜେଇଛନ୍ତି। ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଏଇଠି ଅଛି ଆମର ଛୋଟ ଢିଙ୍କି, ଏହାକୁ ମଧ୍ୟ ଝୋଟି ମାଧ୍ୟମରେ ସଜାଯାଇଛି। ଆଉ ଏଇଟା ହେଉଛି ଆମ ବ୍ୟାକଗ୍ରାଉଣ୍ଡ, ଯେଉଁଠିକି ଆମ ଠାକୁରାଣୀ ରହିବେ। ଏଇଟା ତା ବ୍ୟାକ୍ଟାକୁ ଆମେ ଏମିତି ସଜେଇଛୁ। ସୋ ଆମ ବର୍ଷା ରେଡ଼ି ହେଇଯାଇଛନ୍ତି ପୂଜା ପାଇଁକି, ଆଉ ଆମ ସହିତ ଅଛନ୍ତି ସୁମା, ସିଏ ବି ରେଡ଼ି। ସୋ ଚାଲନ୍ତୁ ପୂଜା ଆରମ୍ଭ କରିବା। ସୋ ଆମ ଗୁଲି ବି ରେଡ଼ି ହେଇଯାଇଛନ୍ତି ଖୁଦୁରୁକୁଣୀ ଓଷା। ମା ମଙ୍ଗଳାଙ୍କର ରଙ୍ଗଣୀ ଫୁଲ ବହୁତ ପ୍ରିୟ, ସେଥିପାଇଁ ଏଠି ମା ମଙ୍ଗଳାକୁ ରଙ୍ଗଣୀ ଫୁଲ ଦିଆଯାଇଛି।
ମଣ୍ଡଳୀ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟା ଦ୍ୱାରିକା ନଗର। ଧନ୍ୟ ସେ ଦ୍ୱାରିକା ମହିମା ନିର୍ମାଣ କଲେ ବିଶ୍ୱକର୍ମା। ହୋଇ ଖେଳିଣ ଗଲା ସଙ୍ଗ ପାଇ, ମନ୍ତ୍ରୀର ଝିଅ ସାଙ୍ଗେ ମିତ୍ର ଆବର ଅନେକ ସଙ୍ଗାତ। ଖେଳିବ ଘେନି ସଙ୍ଗାତକୁ ବୟସ 5 ସିନା ତାକୁ। ଏକ ବ୍ରାହ୍ମଣୀ ରାଣୀ ଏମନ୍ତେ ଗମ୍ଭୀରରେ ଅଛି ଶୋଇ। ସାଧବ ପେଡ଼ିଲା କବାଟ, ବସିଲା ଯାଇ ରତ୍ନ ଘଟ। ସୁବର୍ଣ୍ଣର ଶଶୀ ଚାରି ପାରୁଶରେ ଶହେ ହୀରା ଚନ୍ଦ୍ରକୁ।
ଢଳିବେ ସୁର ନର। ମୁଖେ ଦିଶଇ ଚନ୍ଦ୍ର ଜିଣି ତିଳ କୁସୁମ ନାସାମଣି, ଅଧର ପକ୍ୱ ବିମ୍ବ ଫଳ ଖଞ୍ଜନ ନୟନ ଚଞ୍ଚଳ, କୁମ୍ଭକାକୃତି କଣ୍ଠ ଦେଶ ନୀଚ ଚାମର ପ୍ରାୟ କେଶ, କୋକିଳ ପ୍ରାୟ କହେ ବାଣୀ ଅଙ୍ଗୁଳି ଚମ୍ପା କଢ଼ି ଜିଣି, ଚରଣ ରଙ୍ଗ ଅରବିନ୍ଦ ବେଢ଼ି ନଥାନ୍ତି ସଟପଦ। ଏମନ୍ତେ ତ ପୋଇ ବାଳା ତାହାର ସପତଣି ଲୀଳା। ଯାହା ପୂର୍ବର କଷଣ ସେ କଥା କରେ ଆନ ଯେ ମଲେ। ବୋଇତେ ସାତ ଭାଇ ଗଲେ, ଭାଉଜ ଏତେ କଷ୍ଟ ଦେଲେ, ନିଶ୍ଚୟ ନିଶ୍ଚୟ ବନରେ ମରିବି, ଘରକୁ ଆଉ କିମ୍ପା ଯିବି। ଏମନ୍ତେ କହି କାନ୍ଦେ ତୁମ୍ଭେ ଗଲ ବୋଇତରେ ବାଡ଼ି ଯେ ଥିଲେ ମାସ ଦୁଇ, ଯେଉଁ ପ୍ରକାରେ ଥିଲେ କହି। ରାଗି ବ୍ରାହ୍ମଣୀ ବୋଲ ଶୁଣି ନ ଦେଲେ ମତେ ଅନ୍ନ ପାଣି। ବସାଇ ଚଉକି ଉପରେ ତୀକ୍ଷଣ ପାତିଲେ ଦେଲେ କହେ ବୋଇଲେ ନାସିକା ନ କାଟିବୁ ତାର।
ଇଂଲିଶରେ କଣ କହନ୍ତି? କଣ କହନ୍ତି ଇଂଲିଶରେ କଦଳୀକୁ?
ଯେ ଅପା ଦୁଃଖ ଦେଲେ ତୋତେ ନାସିକା କାଟିବୁ ଯେ ତୁରିତେ।
ଏମନ୍ତେ କହି ମାଙ୍ଗ କୋଣେ ବନ୍ଦାଅ ଯାଇ ଜଣେ ଜଣେ। ପ୍ରଥମେ ବର ବୋହୂ ଗଲା, କୋଣେ ବୋଇତ ବନ୍ଦାଇଲା। ତୁରିରେ ତ ପଇ ବାଳି କାଟିଲା ଡାକର ବହୁଳି, ନାକଳି ହୋଇ ପଳାଇଲା, ତା ପଛେ ଆରେକ ରହିଲା। ଏହି ପ୍ରକାରେ ସର୍ବବାଳି ମନସ୍ତେ ଥିଲା ଏକ ସ୍ଥାନ। ସାଧବ ଘରେ ହେଲୁ ଜାତ, ଏକାଳେ ହୋଇଲୁ ଅନାଥ। ଯାଆନ୍ତୁ ବାପ ଭାଇ ଘର, ମୁଖ ନ ଚାହିଁବୁ କା।
ରଖି ସୁମନେ ମଙ୍ଗଳ ମାତା ସରବେ ବାଳି।
ପାଣି ବସେଇଦବ।
କୋଉଟା? ନା ନା, ପାଣିରେ ବସେଇ ଦେଖିନି। ବ୍ଲଗ ଚାଲିଛି, ଖାଲି ଛଣା।
ଠାକୁରାଣୀଙ୍କର ପୂଜା ଚାଲିଛି, ଆପଣ ଦେଖିପାରୁଥିବେ। ହଁ, ଏମିତି ଆଉ। ସମାପ୍ତ ହେଲା ଫାଷ୍ଟ ପାଳିର ପୂଜା ପୁରା ସମାପ୍ତ ହେଲା। ସୋ ଆପଣ ଯେମିତି ଦେଖିପାରୁଛନ୍ତି, ମାଙ୍କର ପୂଜା ସରିଯାଇଛି ଏବଂ ଆଜିର ଖୁଦୁରୁକୁଣୀ ଓଷାର ଆମର ପ୍ରଥମ ପାଳିର ପୂଜା ସମାପ୍ତ ହେଇସାରିଛି। ଆଜିର ଏ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଟିକେ ବି ହେଲେ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସୋ ଆଜିର ଏ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ ଅପ୍ କରୁଛି। ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରଶ୍ମି ରହିଲି। ନମସ୍କାର, ଜୟ ଜଗନ୍ନାଥ।